ଗତ ସପ୍ତାହରେ ମୌସୁମୀ ଆସିଲା, ଅନେକ ଜାଗାରେ ଲଗାଣ ବର୍ଷା ହେଲା, କିନ୍ତୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଜମନକିରା ହେଉ, ବାମରା ହେଉ କିମ୍ବା ଆମର କୁଚିଣ୍ଡା ହେଉ ଅଞ୍ଚଳରେ କାଁ ଭାଁ ମୌସୁମୀ ବର୍ଷା ହେବା ଫଳରେ ଚାଷୀ ଯେଉଁ ଆଶା କରିଥିଲା, ସେ ଚାଷୀ ଆଶା ତା'ର ମଉଳି ଯାଇଛି। କାହିଁକିନା କୌଣସି ବିଲରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ନାହିଁ। ଯେଉଁ ମୌସୁମୀ ବର୍ଷା ଫଳରେ ଟିକେ ଟିକେ ହାଲକା ପାଣି ଥିଲା ବିଲମାନଙ୍କରେ, ଜମିମାନଙ୍କରେ, ସେ ପାଣି ମଧ୍ୟ ବର୍ତ୍ତମାନ ଶୁଖିଯାଇଛି, ଜମି ପୁରା ଶୁଖିଲା ପଡ଼ିଛି। ଆମେ ଅଛୁ ଭୋଜପୁର ଅଞ୍ଚଳରେ, କିଛି ଚାଷୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଚାଷବାସ କଲେଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, 2000 ଖରିଫ 26-27 ମସିହା ଖରିଫ ସିଜନରେ ଜୁନ୍ ମାସରେ ଟୋଟାଲି ବର୍ଷା ହେଲାନି। ବର୍ତ୍ତମାନ ଆମର ଜୁଲାଇ ମାସ ଚାଲିଛେ, ଆଜି ହେଇଗଲାନ 9 ତାରିଖ। ତ ଆଜି ତକ୍ ଖାଲି ମଝିରେ ମୌସୁମୀରେ ଲାଗି ଝିପିରି ଝିପିରି ଟିକେ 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 ହେଲା, ଯେନ୍ଟା ଯେନ୍ ବର୍ଷାଟା ହେଲା, ଢୁଳା ଗାଡ଼ିଆରେ ପାଣି ଟିକେ ଟିକେ ଥିଲା, ଏଖେନ୍ ବି ଟିକେ ଟିକେ ଅଛି। କିନ୍ତୁ ମାଲ ଜମି, ଢିପା ଜମିରେ ଆଉ ଟୋଟାଲି ପାଣି ନାଇଁନ। ଯେନ୍ଟାକି ମାନେ ଏଇ ପ୍ରକାର ଯଦି ବର୍ଷା ହେଇକି ରହିବା ବୋଲେ ଚାଷୀମାନେ ଏଖେନ୍ ଚିନ୍ତାରେ ପଡ଼ିଲେନ। 1200 1500 ଟଙ୍କା ଦେଇକି ହାଇବ୍ରିଡ଼ ଧାନ କିଣିଛନ୍, ସେ ଧାନଟା ଏଖେନ୍ ଯଦି ଠିକ୍ ଟାଇମ୍ରେ ଯଦି ନି ଜଗାବେ ବେଲେ ସେମାନେ ଚାଷରେ ବହୁତ ପ୍ରଭାବିତ ହେବେ। ତ ଚାଷୀମାନଙ୍କୁ ଦୁଃଖ ହଉଛେ, ଏତେ ବାଦଲ ବାଦଲ କରୁଛେ, ବାଦଲ କରବେ ବର୍ଷା ହେବା ବୋଲି ଚାଷୀ ଏଖେନ୍ ଚାତକ ଚାହିଁଲା ବାଗିର ଉପରକେ ଚାହିଁକି ରହିଛେ, କିନ୍ତୁ ବର୍ଷାର ଦେଖା ନିନ। ତ ଆଗାମୀ ଦିନରେ ଯଦି ଠିକ୍ ଟାଇମ୍ରେ ଯଦି ବର୍ଷା ନି ହେଲା ରଥଯାତ୍ରା ତକ୍କେ, 16 ତାରିଖ ତକ୍କେ ବେଲେ ଚାଷୀ ପୁରା ହତାଶ ହେଇଯିବା ଏବଂ ମରୁଡ଼ିର ସମ୍ମୁଖୀନ ହେବା ବି ଜଣା ପଡ଼ୁଛି।
ଆପଣ ନିଜେ ପର୍ଟିକୁଲାର କେତେ ଏକର ଚାଷ କରୁଛନ୍ ଆଉ କେତେ ତକ୍ ଏଖେନ୍ ଚାଷ କରେ ଆପଣଙ୍କର?
ମୋର ନିଜର ବର୍ତ୍ତମାନ ମୁଇଁ 15 ଏକର ଚାଷ କରୁଛେଁ। କାଇଲକା ତାର ମାନେ ଗୋଟେ କମ୍ ପାଣି ଥିଲା, ଚାଷ କରିଥିଲି, ମାନେ କାଦୁଅ କରିଥିଲି। ଆଇଜ ବେଲା ବେଲେ ସେ ଜାଗାରେ ପାଣି ନିନ, ମାଟିଟା ହାର୍ଡ଼ ହେଇଗଲାନ। ମୁଇଁ ଚିନ୍ତାରେ ପଡ଼ିଗଲି ଯେ ମୋର୍ ପହ୍ଲାଟା ସେ ଜାଗାରେ ଜଗାବି କେନ୍ତା। ତ ଇ ପ୍ରକାର ଏଖେନ୍ ସମସ୍ୟା ରହୁଛେ, ବହୁତ ଚାଷୀ ଏନ୍ତା ହେଲେନ। ଆଉ ଆଗାମୀ ଦିନରେ ବହୁତ କିଛି ତାର ପ୍ରଭାବ ଶୁଣିକେ ମିଲୁଛେ ଯେ ଏଲିନୋ ଲାଗି ବୋଲିକିରି ଇ ପ୍ରକାର ବର୍ଷା ଦାଉ ସାଧୁଛେ ବୋଲିକି ଲୋକ କହୁଛନ୍। କେତେ ଦୂର ସତ ସେଇଟା ବୈଜ୍ଞାନିକ ଲୋକମାନେ କହିବେ, କିନ୍ତୁ ଚାଷୀ ଲୋକମାନେ ଏଖେନ୍ ତାର୍ ମାନେ ଠିକ୍ ଟାଇମ୍ରେ ଯଦି ବର୍ଷା ନି ହେଲା ମାନେ ବହୁତ ପ୍ରଭାବିତ ହେବେ।
ମାନେ ବର୍ତ୍ତମାନ ଚାଷୀ ଦେଖନ୍ତୁ ଚିନ୍ତାରେ ପଡ଼ିଛନ୍ତି, ଜମି ଫାଟି ଆଁ କଲାଣି, ଗୋଟେ ପରେ ସମ୍ପୂର୍ଣ୍ଣ ରୂପେ ଜମି ଶୁଖିଗଲାଣି। ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ଚାଷବାସ ହେଉଛି ବର୍ତ୍ତମାନ? ତ ମାନେ ମୌସୁମୀ
ଆମର ବିଗତ ଦିନ ଗୁଡ଼ାକରେ ବର୍ଷା ପ୍ରାୟ ଜୁନ୍ 15 ପରେ ଟିକେ ହେଇଯାଇଛି, ବର୍ଷା ଆରମ୍ଭ ହେଇଛି ପ୍ରି ମନସୁନ୍ର, ଯେନ୍ଥିର୍ଲାଗି ଆମେ ପଢ଼ାପଢ଼ି ପକେଇକିରି ଜୁଲାଇ ଫାଷ୍ଟରୁ ରୁଆ ଆରମ୍ଭ କରିଦେସୁଁ। କିନ୍ତୁ ଏ ବର୍ଷ ତ ପ୍ରଚଣ୍ଡ ଖରା, କିଛି ନାଇଁ ହେଲେ ବି ଜୁନ୍ 30 ଜାଗାରୁ ବର୍ଷା ନାହିଁ। ଏବେ ଯେନ୍ ଟିକେ ବର୍ଷା ହେଇଛେ, ସେନ୍ ତଳି ପକଉଛୁ ଆମେ, ତ ରୁଇମୁ କେବେ? ଏ ତଳି ପକେଇକିରି ତଳି ହେବାକେ 15 ଜୁଲାଇ 15, ଜୁଲାଇ 15ରେ ଯଦି ବର୍ଷା ହେଲା ତ ତଳି ରୁଆ ହେବା। ଯଦି 15 ଭିତରେ ଯଦି ବର୍ଷା ନାଇଁ ହେଲା, ସେ ତଳି ହେନ୍ତି ମରି ହିଁ ଯିବା ସେଗୁଡ଼ାକ। ଯଦି ବି ବର୍ଷା ହେଲା, ଆମେ ରୁଇମୁ ମାନେ ଅଗଷ୍ଟ ପଲେଇ ଯିବା। ତ ଜୁଲାଇ 30 ଯାକ ପ୍ରାୟ ବର୍ଷା ଠିକ୍ଠାକ୍ ହେସି, ଅଗଷ୍ଟ ବେଲା ବେଳେ ବର୍ଷା କମିଯିସି। ତ ଆମର ଅଲଗା ବର୍ଷମାନଙ୍କରେ ଜୁଲାଇ 30 ଭିତରେ ରୁଆ ସାରି ଦେସୁଁ, ତାରପରେ କମ୍ କମ୍ ବର୍ଷାରେ ବି ହେଇଯାଉଥିଲା। କିନ୍ତୁ ଏ ବର୍ଷ ତ ଆମର କିଛି ସମ୍ଭାବନା ହିଁ ନାହିଁ ଦିଶବାର ବର୍ଷା ହେବାର। ଯେନ୍ ଟିକେ ବର୍ଷିଛେ ସେଟା ଫେର୍ ଜମିରେ ପାଣି ଥିଲା, ଫେର୍ ଶୁଖିଗଲାନ। ତ ଚାଷୀ ନିଶ୍ଚିତ ଭାବରେ ଗୋଟେ ମରୁଡ଼ିର ସମ୍ମୁଖୀନ ହେବେ ଲେଖେ ଲାଗୁଛେ।
ମାନେ ବହୁତ ଆଶା ଆଶଙ୍କାରେ ଆପଣ ଚାଷ କରୁଛନ୍, ଡରି ଡରି ଚାଷ
କରୁଛୁ। ହଁ, ଡରି ଡରି କରୁଛୁ ଆଜ୍ଞା।
କାଣା କହିବେ ଆଜ୍ଞା, ଚାଷବାସ କେତେ ଦୂର ଗଲାନ?
ଚାଷବାସ ବୋଇଲେ ଆଜ୍ଞା, ଆମର ଡିମିରିମୁଣ୍ଡା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପୁରା ମରୁଡ଼ିଗ୍ରସ୍ତ ଉପରେ ଅଛେ। ଜୁନ୍ 30 ଭିତରେ ବର୍ଷା ହେଲେ ଆମର ଜୁଲାଇ ମାନେ 25, 20ରୁ 25 ଭିତରେ ଆମର ରୁଆ ବେଷଣ ସବୁ ସରିଯାଏସି। କିନ୍ତୁ ଏଛେନ୍କେ ଆମେ ଦେଖୁଛେ ପୁରା ମରୁଡ଼ିର ମାନେ ସୁନିଶ୍ଚିତ ଜଣାପଡ଼ୁଛେ। ଏଲିନୋ ଯେନ୍ଟା କହୁଛେ, ଏଲିନୋର ପ୍ରଭାବରେ ମାନେ ବର୍ଷା ହିଁ ଖାଲି ଆମର ଯେନ୍ ଆସିଲା ମୌସୁମୀ, ବର୍ତ୍ତମାନ ମୌସୁମୀରେ ଟିକେ ହେସି ହେଇଛେ, କିନ୍ତୁ ସେଟା କାହିଁରେ କାମ ନାଇଁ ଦିଏ।
ଆମେ ଦେଖୁଥିଲୁ ଆପଣ ଯେନ୍ ଠିଆ ହେଇଛନ୍, ପଛ ଜମିର ସବୁ ଏଖେନ୍ ତକ୍ ପଡ଼ିଆ ପଡ଼ିଛି, କୌଣସିଟା ଚାଷ ହେଇନାହିଁ। କାରଣ କାଣା?
କାରଣ ବର୍ଷାର ଅଭାବ। ବର୍ଷା ନାଇଁ ହେବାର ଦ୍ୱାରା ତ ଚାଷ କେବେ ନାଇଁ ହୋଇପାରେ ନା। ସେଥିର୍ଲାଗି ଆଜ୍ଞା, ଯଦି ଜୁଲାଇର 20ରୁ 25 ଭିତରେ ବର୍ଷା ନାଇଁ ହେଲା ବୋଲେ ଅଗଷ୍ଟ ମାସରେ ଯଦି ଚାଷ କଲେ ସେପ୍ଟେମ୍ବର ଅକ୍ଟୋବରରେ ଧାନ ତ ହୁଏ ନାହିଁ, ପଛେ ବର୍ଷା ନାଇଁ ହେଲେ ମରୁଡ଼ିଟା ସୁନିଶ୍ଚିତ ବର୍ଷ। କିନ୍ତୁ
ଦେଖନ୍ତୁ, ଆଶା ଆଶଙ୍କାରେ ଯେଉଁ ଟିକକ ଚାଷ କରିବି ବୋଲି ଭାବୁଛନ୍ତି, ସେ ବର୍ତ୍ତମାନ ଆରମ୍ଭ ହୋଇନାହିଁ। କାଣା କହିବେ ଆଜ୍ଞା, କେତେ ଦୂର ଚାଷ ଗଲାନ ଆପଣଙ୍କର?
ଆମର ତ ଏବେ ପହ୍ଲା ପକା ହେଇଛି, ପହ୍ଲା ପକା ହେଇଛେ। ଯଦି ବର୍ଷା ଫର୍ଷା ଯଦି ନି ହେଲା ବୋଲେ ମରୁଡ଼ି ହିଁ ହେବା।
ଲୋନ୍ ବାଡ଼ି ଧାର କରଜଟା କେନ୍ତା?
ହଁ, ଚାଲିଛେ, KCC ତ ଚାଲିଛେ। ଲୋନ୍ ତ ବିନା ଲୋନ୍ରେ ଆଉ କେନେ ଚାଷ କରି ହଉଛି ଯେ? ଚାଷ କରିକିରି ତ ଲୋନ୍ କରାହଉଛି ନା ଚାଷ।
ଋଣ ପରିଶୋଧ ବି କରି ନାଇଁ।
ହଁ, ନାଇଁ ହୁଏ, ହଁ।
ଏକ ବଡ଼ ଆସନ୍ନ ବିପତ୍ତିକୁ ଆଶା କରି, ଭୟ କରି ଏବଂ ଆଗକୁ ମନରେ ଆଶଙ୍କା କରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆରମ୍ଭ କରିନାହାନ୍ତି ଏଇ ଭୋଜପୁର ଅଞ୍ଚଳର ଚାଷୀ।
କିନ୍ତୁ ଆଗକୁ ଚାଷ କରିବେ ନା ନାହିଁ, ତା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏମାନଙ୍କ ମନରେ। ଏଲିନୋ ଭୟ ମଧ୍ୟ ତାଙ୍କୁ ଗ୍ରାସ କରିଛି। ତେବେ ଆଗକୁ କିଭଳି ହେଉଛି ବର୍ଷା ଆଉ କେମିତି ହେଉଛି ବର୍ଷା ଆଉ କେମିତି ଚାଷ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କୁଚିଣ୍ଡା ଭୋଜପୁରରୁ ତପନ କୁମାର ଦାସ, କନକ ନ୍ୟୁଜ୍।